ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଜନ୍ମାଷ୍ଟମୀ 2 ସେପ୍ଟେମ୍ବରକୁ ପଡ଼ୁଛି ଆଉ 3 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ଭାଦ୍ରବ ମାସର କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବକୁ ମନାଯାଏ। ଯଦି ଏହି ଦିନ ଆପଣ କିଛି ବିଶେଷ ଉପାୟ କରିବେ ତ ଆପଣଙ୍କ ଘରରୁ ସବୁ ସମସ୍ୟା ଦୂର ହୋଇଯିବ ଆଉ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ବାସ ଆପଣଙ୍କ ଘରେ ହେବ। ଆପଣଙ୍କୁ କେବଳ ଏହି ଗୋଟେ ଛୋଟ ଉପାୟ କରିବାର ଅଛି। ଫ୍ରେଣ୍ଡ, ସମସ୍ତେ ତ ଜାଣିଛନ୍ତି ଘରେ ମନି ପ୍ଲାଣ୍ଟ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆଜି ଆମେ ମନି ପ୍ଲାଣ୍ଟକୁ ଜଡ଼ିତ ଏମିତି ଗୋଟେ ଚମତ୍କାରୀ ଉପାୟ ବିଷୟରେ ଜାଣିବା, ଯାହାକୁ କରି ଆପଣ ନିଜ ଘରେ ଧନର ବର୍ଷା କରିପାରିବେ। ଏହି ଉପାୟକୁ ଜନ୍ମାଷ୍ଟମୀ ଦିନ କରିବେ। ଜନ୍ମାଷ୍ଟମୀ ସକାଳୁ ଶୀଘ୍ର ଉଠି ସ୍ନାନ ଆଦି କରି ମାତା ଲକ୍ଷ୍ମୀଙ୍କ ଆଗରେ ଦୀପ ଜଳାଇବେ ଆଉ ଗୋଟେ ଲାଲ ଧାଗା ଆଣି ତାକୁ ମାତା ଲକ୍ଷ୍ମୀଙ୍କ ଆଗରେ ରଖିଦେବେ। ତାପରେ ଭଗବାନ ଶ୍ରୀକୃଷ୍ଣ ଆଉ ମାତା ଲକ୍ଷ୍ମୀଙ୍କୁ ଦୀପ ଧୂପ ଦେଇ ଭୋଗ ଲଗେଇ ପୂଜା କରିବେ। ତାପରେ ସେ ଲାଲ ଧାଗାରେ ଟିକେ କୁମକୁମ ଲଗେଇଦେବେ। ତାପରେ ମନରେ ମାତା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରି ମନି ପ୍ଲାଣ୍ଟର ଚାରିଆଡ଼େ ସେହି ଲାଲ ଧାଗାକୁ ବାନ୍ଧିଦେବେ ଆଉ ନିଜ ଯାହା ବି ଇଚ୍ଛା ଥିବ, ସମସ୍ୟା ଥିବ, ସେ ସବୁ କହିଦେବେ। ଫ୍ରେଣ୍ଡସ୍, ଏହି ଉପାୟ ଅତ୍ୟନ୍ତ ଚମତ୍କାରୀ ଅଟେ। ଏହାକୁ କରିବା ଦ୍ୱାରା ଆପଣଙ୍କ ସବୁ ସମସ୍ୟା ଦୂର ହୋଇ ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ ଆଉ ଆପଣଙ୍କ ଘରେ ଧନର ବର୍ଷା ହେବ। ତ ଫ୍ରେଣ୍ଡସ୍, ଜନ୍ମାଷ୍ଟମୀ ଦିନ ଏହି ଗୋଟେ ଚମତ୍କାରୀ ଉପାୟକୁ ନିଶ୍ଚୟ କରନ୍ତୁ, ଆପଣଙ୍କ ସବୁ ସମସ୍ୟା ଦୂର ହୋଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।